ମହିଳାମାନଙ୍କ କାଖରେ ଗରା ଡେକ୍ଚି, ଯାହାକୁ ଦେଖି ଅନୁମାନ କରିହେଉଛି ଯେ ଖରାଦିନ ଆରମ୍ଭରୁ ହିଁ ଜଳକଷ୍ଟ ଭୋଗିଲେଣି ଲୋକେ। ଅନୁମାନଟା ପୁରା ଠିକ୍। ଗାଁ ନିକଟରେ ଥିବା ଚାଷ ଜମିରୁ ଗାତ କରି ଜଳ ସଂଗ୍ରହ କରିବା ପରେ ସେହି ଜଳରେ ମେଣ୍ଟୁଛି ଏମାନଙ୍କର ଶୋଷ। ଏପଟେ କିନ୍ତୁ ସବୁ ଜାଣି ଅଜଣା ଭଳି ଅଭିନୟ କରୁଛି ପ୍ରଶାସନ। ଆଜ୍ଞା, ଦେଖନ୍ତୁ ଏହି ଦୃଶ୍ୟ। ଚାଷ ଜମିରେ ତଡ଼ା ଯାଇଥିବା ଗାତର ଜଳ କେମିତି ମେଣ୍ଟାଉଛି ଶୋଷ। ଦର୍ଶକ ବନ୍ଧୁ, ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହଁ, ବରଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦକୁ ଲାଗି ରହିଥିବା ବାଇଲୋ ପଞ୍ଚାୟତ ବାରିଗାଁ ଦେହୁରୀ ସାହିର। ଏହି ସାହିରେ 50ରୁ ଉର୍ଦ୍ଧ୍ୱ ପରିବାରରେ 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏମାନେ ପିଇବା ପାଣି ଅଭାବରୁ ଅଭିଶପ୍ତ ଜୀବନଯାପନ କରୁଛନ୍ତି। ସାହିର ଗୋଟିଏ ମୁଣ୍ଡରେ ଥିବା ଭଙ୍ଗା ଦଦରା ନଳକୂପ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପାଣି ଦେବା ବନ୍ଦ କରିଦେଇଛି। ଗାଁକୁ ଆସିଥିବା ଟ୍ୟାପରେ ଆଜି ଯାଏଁ ପାଣି ଦିଆଯାଉନି। ଗାଧୋଇବା ପାଇଁ ଦୂରରେ ଥିବା କୁସେଇ ନଦୀକୁ ଯାଉଛନ୍ତି ଲୋକେ। ଏସବୁ ହେଉଛି ଏହି ଗାଁର ବିକଳ ଚିତ୍ର।
ଆମର 50ରୁ 60 ଘର ବାସ କରୁଛନ୍ତି ଆଜ୍ଞା। ଆମର ଅସୁବିଧା ହେଉଛି ଆମର ପିଇବା ପାଣି ପାଇଁ। ଆଉ ଟ୍ୟୁବୱେଲ୍ ନଥିବାରୁ ଆମେ ଆସିକି ଚୌକା ଖୋଳି ଖୋଳି, ଗାତ ଖୋଳି ପାଣି ଛାଙ୍କିକି ନେଇ ପିଉଛୁ। ସେଇ ପାଣି ବ୍ୟବହାର କରିବା ଦ୍ୱାରା ଆମ ଛୁଆ ପିଲା, ଆମ ଶରୀର ଅସୁସ୍ଥ ହେଉଛି। ଆଉ ଆମେ ଆପଣଙ୍କ ଦ୍ୱାରା କିଛି କହିବାକୁ ଚାହୁଁଛୁ ଯେ ଆମର ଟ୍ୟୁବୱେଲ୍ ଫିବୱେଲ୍ କି ପାଣି ଫାଣି ଟିକେ ସୁବିଧା ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ପାଣି ନାଗି ତ ଆମର ବହୁତ ଅସୁବିଧା ହେଉଛି। ଚତୁର୍ମାସିଆ ଆମେ ପାଣି ପୁରିଗଲା ବେଳକୁ ବିଲବାଡ଼ି ଆମର ବହୁତ ଅସୁବିଧା ହେଉଛି। ଗୋଟେ ହିଡ଼ରେ ତାଡ଼ିକି ପାଣି ନେଉଛୁ, ଛାଙ୍କିକି ମଇଳା ପାଣି ନେଇକି ଖାଉଛୁ। ଆଉ ଖରା ଦିନରେ ଶୁଖି, ଖରାଦିନ ଧାନ ଫାନ କାଟି ସାରିଲା ବେଳକୁ ଆମେ ସେ ବିଲରୁ ଚୁଆ ତାଡ଼ିକି ପାଣି ଆଣୁଛୁ, ନଈକି ଗାଧେଇ ଯାଉଛୁ। ଆମର ଭାରି ଅସୁବିଧା ହେଉଛି। ପାଣି ଦୁଇଟା ଯଦି ସୁବିଧା ହୁଅନ୍ତା, ଟ୍ୟୁବୱେଲ୍ ଫିବୱେଲ୍ ପକେଇଦେଲେ ଆମେ ଟିକେ ଭଲରେ ଖାଆନ୍ତୁ। ଆଉ ପାଣି ଆସିନେଇ ବା, କହୁଛନ୍ତି ଆସିବେ ବୋଲି, ଦେଖିଲା ବେଳକୁ ଆସିନେଇ ଟ୍ୟାପରେ ପାଣି। ଆମେ ବହୁତ ହଇରାଣ ହେଉଛୁ। ଆମର ପାଣିଟା ଯଦି ସୁବିଧା ହେଇଯାନ୍ତା, ଆମର ଆଉ କିଛି ଦରକାର ନାହିଁ।
ତେବେ ଘଟଣାକୁ ନେଇ ବାରମ୍ବାର ବ୍ଲକରେ ଅଭିଯୋଗ ହେଉଥିଲେ ମଧ୍ୟ ଫଳ ଶୂନ। ଦୂଷିତ ପାଣି ପିଇ ଅନେକ ରୋଗାଗ୍ରସ୍ତ ହେଉଥିବା ବେଳେ ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦେବା ନିଶ୍ଚିତ ଭାବରେ ଦୁଃଖର ବିଷୟ। ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ତୁରନ୍ତ ସେମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପାଣିର ଅସୁବିଧା, କୌଣସି ଯାହାକୁ କହିଲେ ବି ଆମ ପାଣିର ସୁବିଧା କେହି କରୁନାହାନ୍ତି। ଆମେ 1 କିଲୋମିଟର ଡେଲି ଗାଧୋଇବା ପାଇଁ ଯାଉଛୁ। ନଈ ନଦୀରୁ ବି ପାଣି ନେଇକି ଆସୁଛୁ। ଏଠି ବି ଗାତ ଖୋଳିକି ପାଣି ନେଉଛୁ, ପିଇବା ପାଣି ଏଇଠୁ ନେଉଛୁ, ରୋଷେଇ କରିବା ପାଇଁ ଏଇଠୁ ନେଉଛୁ। କିନ୍ତୁ କେହି ଆମର ସୁବିଧା କରୁନାହାନ୍ତି। ଆମ ସାହିରେ ଯଦି ଦୁଇଟା ଟ୍ୟୁବୱେଲ୍ ହୁଅନ୍ତା, ଆମେ ଟିକେ ସୁବିଧାରେ ରୁହନ୍ତୁ।
ଆମେ ଦେଖିବୁ, ସେଇଟା ଟ୍ୟୁବୱେଲ୍ ଅଛି, ଡିଫଙ୍କ୍ଟ ଅଛି, ସେଇଟା ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ସେଟା ହେଇପାରିବ ଟ୍ରାଏ କରିବୁ, ନହେଲେ ନୂଆ ଟ୍ୟୁବୱେଲ୍ ଡିଗିଂ ପାଇଁ ଆମେ ଟ୍ରାଏ କରିବୁ। ତା ସହିତ ବ୍ଲକ୍ ଅଥରିଟିସ୍ ଏମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେବୁ କେମିତି ୱାଟର ଫାସିଲିଟି କରିବେ। ଡ୍ରିଙ୍କିଂ ୱାଟରର ଯାହା ଅଛି, ପାଇପ୍ ଲାଇନ୍ ୱାଟର ସେଠି ଯଦି ଅଛି, ତାକୁ କେମିତି ସେ ପର୍ଯ୍ୟନ୍ତ ପାଇପ୍ ଯିବ ସେ ପର୍ଯ୍ୟନ୍ତ ଟ୍ରାଏ କରିବେ ସେମାନେ।
ଆମେ ଆଶା ରଖିବା, ଏ ଦୃଶ୍ୟ ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀଙ୍କ ମନକୁ ଆନ୍ଦୋଳିତ କରିବ ଓ ଖୁବ୍ ଶୀଘ୍ର ଏହି ଗ୍ରାମବାସୀ ପାନୀୟ ଜଳର ସୁବିଧା ପାଇପାରିବେ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।